ବେଲପଡା ବ୍ଲକନେ ବିବାଦ୍ ଘେରକେ ଆସ୍‌ଲା ଜନଅଭିଯୋଗ୍ ଶୁଣାନି। ସବୁ ସୋମବାର ଜନଅଭିଯୋଗ୍ ଶୁଣାଣି ନାଁ ଥି ଭୁଜି ଭାତ ଆୟୋଜନ କରି ବ୍ଲକ କର୍ମଚାରୀମାନେ ଅଘୋଷିତ ଛୁଟିର ମଜା ଉଠାଉଥିବାର ଅଭିଯୋଗ ହେବାର ଉତାରୁ ଆଜ୍ ପ୍ରତିବାଦ କରିଛେ। କେଏମ୍ଏମ୍ ବ୍ଲକ କାର୍ଯ୍ୟାଳୟନେ ଦିନର 11 ବଜେନୁ ଜଗି ରହିକରି କର୍ମଚାରୀମାନଙ୍କର ଉପରେ ନଜର ରଖିଥିଲା ସଂଗଠନ। ଆଜ୍ ବେଲପଡା ବ୍ଲକ ଅନ୍ତର୍ଗତ ପଣ୍ଡିରିଜୋରନେ ବ୍ଲକ ପ୍ରଶାସନ ତରଫନୁ ଜନଅଭିଯୋଗ ଶୁଣାଣିର ଆୟୋଜନ କରାଯାଇଥିଲା। ବ୍ଲକ ପ୍ରଶାସନ ତରଫନୁ ଦାୟିତ୍ୱ ନେଇଥିବାର ଅଧିକାରୀମାନେ ସେଠାନକେ ଯାଇକରି ଲୋକମାନଙ୍କର ଅଭିଯୋଗ ଶୁନିକରି ତାହାଙ୍କର ସମାଧାନ କରବାର କଥା, କିନ୍ତୁ ଛୋଟନୁ ବଡ଼ ସବୁ ଅଧିକାରୀ ବ୍ଲକ ଖାଲି କରି ସେଠାନକେ ଯାଇକରି ଭୁଜି ଭାତନେ ଅଂଶଗ୍ରହଣ କରିଥିବାର ଖବର ପାଇକରି ସଂଗଠନ ସାଙ୍ଗେ ସାଙ୍ଗ ପ୍ରତିବାଦ ଆରମ୍ଭ କରିଥିଲା। ସଂଗଠନ ଆଡ଼ୁ ଶ୍ରୀ ଜନାର୍ଦ୍ଦନ ସିଂ, ଶ୍ରୀ ଜିତୁ ନାୟକ, ଯୁଗଲ ମେହେର, ସିପୁନ ଖମାରୀ, ଚନ୍ଦନ ରାଜପୁତ, ସରୋଜ ନାୟକ, ପିଣ୍ଟୁ ବୁଡ଼େକ ପ୍ରମୁଖ ସାମିଲ ଥିଲେ। ପ୍ରତିବାଦକେ ଦେଖିକରି ଏବିଡିଓ ଶ୍ରୀ ସାରଥୀ ବେହେରା ଆସିକରି ଆନ୍ଦୋଳନକାରୀମାନଙ୍କର ସାଙ୍ଗେ ଆଲୋଚନା କରି ଜନଅଭିଯୋଗ ଶୁଣାଣିର ପୁରା ଚାର୍ଟ ପ୍ରସ୍ତୁତ କରବାର, ଆଗକେ ଏନ୍ତା ନାଇଁ ହେବାର କହିକରି ଆଶ୍ୱାସନ ଦେବାନୁ ଆନ୍ଦୋଳନ ପ୍ରତିହତ ହେଇଥିଲା।
ଆପଣ ପରିଚୟ ସାର୍?
ମୋର୍ ନାଁ ଜନାର୍ଦ୍ଦନ ସିଂ, ମୁଇଁ କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସମ୍ପାଦକ ଅଛେ।
ଆଜି କାଁଥି ଲାଗି ଆନ୍ଦୋଳନ କରୁଛନ୍ ସାର୍?
ଇନେ ଆଜି ଆମେ ଆନ୍ଦୋଳନ କରବାର ମୁଖ୍ୟ କାରଣ ହେଲା ଯେ ପବ୍ଲିକ ସବୁବେଳେ କମ୍ପ୍ଲେନ୍ କରୁଛନ୍ ଯେ ଯେତେବେଲେ ବି ଅଫିସ୍ ମାନକୁ ଗଲେ ନିକେ ଷ୍ଟାଫ୍ ମାନେ ନି ରହବାର୍। ଛୁଟିଆ ଛୁଟିଆ କାମ କରବାର୍ ଲାଗି ବି ଯେନ୍ ମାନେ ଆମର ଏଇଟା ହଉଛେ ତାମାନେ ଦାଦନ ଏରିଆ ଦେଖୁନ୍, ହେନ୍ତା ଯେନ୍ତା ତାମାନେ ଆଜ୍ଞା ଆମର ଇ ଅଞ୍ଚଳ ଖାଲି ହେଇଯାଇଛେ, ବ୍ଲକ୍ ବି ସବୁ ହେନ୍ତା ଏକା ଖାଲି ରହୁଛେ, ସେମାନେ ବି ଜାନିଗଲେନ ହେନ୍ତା ଲାଗୁଛେ। ତ ଇ ପ୍ରକାରର ଯଦି ମନୋଭାବ ସରକାରୀ କର୍ମଚାରୀର ରହେବା ବୋଇଲେ ସରକାରର ଯୋଜନା ମାନେ ଯେନ୍ ହଉଛି ଗରିବ ଦୁଃଖୀ ଲୋକଙ୍କର ମାନେ ଡେଭଲପମେଣ୍ଟ ହଉ, ଗରିବ ଦୁଃଖୀ ଲୋକ ଇ ତାର ସୁବିଧା ପାଉନ୍ ବୋଲିକରି, ତ ସେମାନେ ଗୁଟେ ସାଧାରଣ କାମର ଲାଗି 10 ଥର ଆସିବେ ବ୍ଲକ୍କେ ବୋଇଲେ ହଇରାଣ ହେଇଯିବେ, ଆର୍ ସେମାନେ ଲାଷ୍ଟ ବେଲକେ ନେଇ ଏକା ଆସନ୍। ତ ଇ ପ୍ରକାରର ଅବହେଳା ନେଇ କରନ୍। ଆଜି ଗ୍ରିଭେନ୍ସ ଡେରେ ତାର୍ ମାନେ ଯଦି ଅଫିସ୍ ମାନେ ଖାଲି ରହୁଛେ ବୋଇଲେ ଅନ୍ୟ ଦିନରେ ଏମାନେ ଉପସ୍ଥିତ ରହିଥିବେ ବୋଲିକରି କାଣା ବିଶ୍ୱାସ କରାଯାଇପାରେ? ତ ଆଗାମୀ ଦିନରେ ଏଇ ପ୍ରକାରର ନେଗ୍ଲେସିଟାକୁ ତାମାନେ ନେଇକା ପାସରି ଦଉନ୍, ନେଇ ହେଲେ ସରକାରକୁ ବି ଜଣେଇ ଦିଆହେବା ଆର୍ ବ୍ଲକ୍ ଅଫିସ୍ ବନ୍ଦ କରିଦେବ।
ବେଲପଡ଼ାନୁ ଜିତୁ ନାୟକ ରିପୋର୍ଟ, ଦହନା ଟିଭି।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।